ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ହାପି ବାହୁଡ଼ା ଯାତ୍ରା। ଆଜି ମୁଁ ଗୋଟେ ନୂଆ ରେସିପି ସେୟାର କରିବି ଆଜି, କାରଣ ବାହୁଡ଼ା ଯାତ୍ରା ମୁଁ ବନେଇବି ଛେନାପୋଡ଼। ଆଉ ଓଡ଼ିଶା ତ ଫେମସ୍ ଛେନାପୋଡ଼। ଆଉ ଆଜି ବାହୁଡ଼ା ଯାତ୍ରା ପାଇଁ ମୁଁ ଛେନାପୋଡ଼ ବନେଇବି। ଆଉ କେମିତି ବନଉଛି, କେଉଁ କେଉଁ ପ୍ରୋସେସ୍ରେ ବନଉଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ ବନେଇଛି, କିନ୍ତୁ କେବେ ଚ୍ୟାନେଲ୍ରେ ପକେଇ ନାହିଁ। ଛେନାପୋଡ଼ ବନେଇଛି ଘରେ। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ନେଉଛି। ବହୁତ କମ୍ ସମୟରେ, ବହୁତ କମ୍ ମାନେ ସାମଗ୍ରୀରେ ବନିବ ଛେନାପୋଡ଼। ଆଉ 3 ଲିଟର କ୍ଷୀର ନେଇଛି। ଚାଲନ୍ତୁ, ଦେଖାଇ ଦେଉଛି କେମିତି କେମିତି ମୁଁ ବନଉଛି। 3 ଲିଟର କ୍ଷୀର ନେଇଛି କଢ଼େଇରେ ଏମିତି ଏବଂ ଗ୍ୟାସ୍ ଅନ୍ କରିକି ଗରମ କରିନେବା। ଇଏ ଫୁଟି ଆସିଲେ ଏଥିରେ ଆମେ ଛେନା ଛିଡ଼େଇବା। 3 ଲିଟର କ୍ଷୀର ମୁଁ ଗୋଟେ କଢ଼େଇରେ ନେଇଛି, ଆପଣ ଚାହିଁଲେ ଆଉ କେଉଁ ଜାଗାରେ ନେଇପାରିବେ। ମୁଁ କଢ଼େଇରେ ନେଇଛି। କ୍ଷୀର ଫୁଟି ଆସିଲାଣି। ଏବେ ମୁଁ ଭିନେଗାର ଆଉ ଲେମ୍ବୁ ରସ ମିଶାଇକି ମୁଁ ଏଥିରେ ଛେନା ଛିଡ଼େଇ ନେବି। ଏଥିରେ ଲେମ୍ବୁ ମଞ୍ଜି ଅଛି, ମୁଁ ଛାଣି ଛାଣିକି ଦେବି। ଦେଖନ୍ତୁ, ଟିକେ ଭଲ ଭାବରେ ଗୋଳେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ବା ସ୍ଲୋ କରିଦେଲି ମୁଁ। ଆମର ଛେନା ଛିଡ଼ିଗଲା। ଆଉ ଯେତିକି ଅଛି ଦେଇଦେବି, ଭଲ ଭାବରେ ଛିଡ଼ିଯିବ ଛେନା। ଗ୍ୟାସ୍କୁ ବନ୍ଦ କରିନେବା। କେତେ ବଢ଼ିଆ ଛେନା ଛିଡ଼ୁଛି ଭଲ ଭାବରେ, ଦେଖିଲେ ତ କେମିତି ଛେନା ଛିଡ଼ିଗଲା। ଗ୍ୟାସ୍କୁ ବନ୍ଦ କରିନେଇଛି। ଛେନାଟା ଭଲସେ ଛିଡ଼ିଗଲା। ମୁଁ ଏବେ ତାକୁ ନେଇକି ଗୋଟେ ଜାଗାରେ ଛାଣି ନେବି। ଛେନାର ପାଣି ଅଂଶ ବାହାର କରିନେବି। ଏଇ ଜାଗାରେ ମୁଁ ଛେନାଟାକୁ ଭଲ ଭାବରେ ଛାଣି ନେବି। ମୁଁ ଗୋଟେ ଭଲ ଜାଗାରେ ଛାଣୁଛି, ଏଥିପାଇଁ ଛେନାର ପାଣିଟା ଦରକାର ହେବ, ଏଥିପାଇଁ ଛାଣି ନେଉଛି। ଏଥିରେ ରସଗୋଲା ଯେମିତି ଛାଣନ୍ତି, କପଡ଼ା ଦେଇକି ନ ଛାଣିଲେ ବି ହେବ। ଦେଖନ୍ତୁ, ଭଲ ଭାବରେ ଛାଣି କିଛି ଛେନା ପାଣି ରଖିନେବା। ମୁଁ ଏତିକି ରଖୁଛି, ଆଉ ସବୁ ଡ୍ରେନ୍ରେ ଢାଳି ଦେଉଛି, କାରଣ ଏଥିରେ ଆମେ ଛେନାକୁ ପୁଣି ଭିନେଗାର ଆଉ ଲେମ୍ବୁ ଦେଇଥିଲେ, ତାକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଛେନାକୁ ମୁଁ ଧୋଇଦେବି। ଏ ପାଣିକୁ ଢାଳି ନେବି ଭଲ ଭାବରେ। ପାଣି ଅଂଶ ଯାହା ଗଡ଼େଇ ନେବି, ଆଉ ଯାହା ପାଣି ରହିବ ରହିବ। ରସଗୋଲା ଭଳିଆ ଏ ଛେନା ପାଣି ଅଂଶ ରହିଲେ ଭଲ। ଚକୁଟିକି ଛେନାପୋଡ଼ ବନେଇବା। ରସଗୋଲାରେ ଆମେ କପଡ଼ାରେ ପାଣି ଅଂଶ ସବୁ ବାହାର କରିନିଅନ୍ତି। ଦେଖନ୍ତୁ କେମିତି ଆମର ଛେନା ହେଇଛି, ଝୁରଝୁରିଆ, ବହୁତ ଭଲ ହେଇଛି। ଟାଣ ହେଇନି ବେଶୀ, ନରମ ନରମ ଛେନା ହେଇଛି, ଚକୁଟିବାକୁ ଭଲ ହେବ। ଆମେ ଛେନାରେ ତ ପାଣି ଗଡ଼େଇ ଦେଲେ, ଏବେ ମାପି ନେବା କେତେ। ଏମିତି ଗୋଟେ କଟୋରୀରେ ମୁଁ କେତେ କଟୋରୀ ଛେନା ହେଉଛି ମାପି ନେବି, ସେଇ ଅନୁସାରେ ଚିନି ଆଉ ସୁଜି ଦେବି। ଗୋଟେ, 2 କଟୋରୀ, 3 କଟୋରୀ, 3.5 କଟୋରୀ ଭଳିଆ ଛେନା। ଆପଣ ଯେତେ ଫ୍ୟାଟ୍ ବାଲା କ୍ଷୀର ନେବେ, ସେଥିରେ ଛେନା ବେଶୀ ହେବ। ଆଉ ଏଇଟା ଓମଫେଡ଼ କ୍ଷୀର, ଫ୍ୟାଟ୍ ବାହାର କରିନେଇଛନ୍ତି, ସେଥିପାଇଁ କମ୍ କ୍ଷୀର ମାନେ ଛେନା ହେଉଛି। ନେଇଗଲି 3.5 କଟୋରୀ ଛେନା ଆମର ହେଲା। ଏଥିରେ 3.5 କଟୋରୀ ଆମର ଛେନା, ମୁଁ ଏଇଥିରେ 2 କଟୋରୀ ଚିନି ଦେବି। 2 କଟୋରୀ ଚିନି, ହାଫ୍ ଚାମଚ ଗୁଜୁରାତି ପାଉଡ଼ର, ଏଟାକୁ ନିହାତି ଦେବେ, ଭଲ ସ୍ମେଲ୍ ଆସିବ। ଦେଖନ୍ତୁ, ମୁଁ ସୁଜି ଏଇଟା ଘରେ ଯେଉଁ ବଡ଼ ଚାମଚ ୟୁଜ୍ ହୁଏ ଖାଇବା ପାଇଁ, ମୁଁ ସେଇଥିରେ ଦେଉଛି ସୁଜି। 5 ଚାମଚ ସୁଜି ଦେଲି। ଦେଇକି ଭଲ ଭାବରେ ଚକଟି ନେବି। ଯେଉଁ ଛେନା ପାଣି ରଖିଥିଲି, ସେଥିରେ କିଛି ଦେଇକି ଭଲ ଭାବରେ ଚକଟି ନେବି। ଏମିତି ଅବସ୍ଥାରେ ରହିବ, ଏମିତି ବେଶୀ ପାଣିଆ ହେବନି, ବେଶୀ ଛେନା ପାଣି ଦେବେନି। ଆପଣଙ୍କ ଛେନା ଅନୁସାରେ ଯେମିତି ଏମିତି ରହିବ, ପତଳା ବେଶୀ ନୁହେଁ କି ମୋଟା ବେଶୀ ନୁହେଁ ରହିବ। 5 ମିନିଟ୍ ପାଇଁ ୟାକୁ ଆମେ ସାଇଡ଼୍ କରିନେବା। ଏଥିରେ ଆମେ ଘିଅ ଦେଇଦେବା, ଦେଶୀ ଘିଅ 2 ଚାମଚ ଦେଇକି ଭଲ ଭାବରେ ଗୋଳେଇ ନେବା। ଘିଅ ନିହାତି ଦେବେ, ସ୍କିପ୍ କରିବେନି। ଘିଅରେ ହିଁ ଭଲ ଟେଷ୍ଟ ଆସିଥାଏ। ମୁଁ ଏ ପ୍ରେସରରେ କରିବି, ସେଥିରେ ମୁଁ କିଛି ଘିଅ ଦେଇଦେଉଛି। ଘିଅ ଦେଇଦେଉଛି ଭଲ ଭାବରେ। ଭଲ ଭାବରେ ତା ଦେହରେ ଲଗେଇ ନେବେ ଘିଅ। ଦେଖନ୍ତୁ, ଏଥିରେ କଦଳୀ ପତ୍ର ଦେଇଦେଉଛି। ଆପଣଙ୍କ ପାଖରେ ଶାଳ ପତ୍ର ଥିଲେ ଶାଳ ପତ୍ର ଦେଇଦେବେ। କଦଳୀ ପତ୍ର ଦେଇଦେଉଛି। ଫାଷ୍ଟ ଘିଅ ଦେଇଦେଲି, ତାପରେ କଦଳୀ ପତ୍ର ଦେଇଦେଉଛି, କାହିଁକି ଲାଗିବନି। କଦଳୀ ପତ୍ର ଦେଇକି ପୋଡ଼ିଲେ ବି କଦଳୀ ପତ୍ର ସ୍ମେଲ୍ ବହୁତ ଭଲ। ଏଥିରେ ଦେଇଦେଉଛି କଦଳୀ ପତ୍ର, ସବୁ ସାଇଜ୍ କରିକି ଦେଇଦେଉଛି। ଦେଇକି ଭଲ ଭାବରେ ଦେବେ, କାରଣ ଗୋଟେ ଜାଗାରେ ଲିକ୍ କଲେ ସେ ଲାଗିଯିବ, ଆପଣଙ୍କ ଛେନା ପୋଡ଼ ଭଲସେ ହେବନି। ଦେଇଦେଉଛି। ଦେଖନ୍ତୁ, ମୁଁ ସଜେଇଦେଲି। ଏଠି ହଲେଇ ଦେବେ, ସେଟ୍ ହେଇଯିବ ସେ। ଗ୍ୟାସ୍କୁ ଅନ୍ କରିନେବି, ଗ୍ୟାସ୍ରେ ବସେଇଦେବି। ଦେଖନ୍ତୁ, ଗ୍ୟାସ୍ରେ ବସେଇଦେଲି। ଏମିତି ମୁଁ ତାକୁ 15-20 ମିନିଟ୍ ବସେଇବି ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ବସେଇଦେବି। ତାପରେ ସ୍ଲୋ ଫ୍ଲେମ୍ କରିଦେବି। 45 ମିନିଟ୍ରୁ 50 ମିନିଟ୍ ଲାଗିବ। ତାପରେ ଆପଣ ଦେଖିବେ ଉପରେ କଲର୍ ଚେଞ୍ଜ ହେଇଯିବ, ତାପରେ ଜାଣିପାରିବେ ଯେ ଆମ ଛେନାପୋଡ଼ଟା ହେଇଯିବ। ସେମିତି ଟାଇମ୍ ମାନେ ଛେନା ଅନୁସାରେ ବେଶୀ କ୍ୱାଣ୍ଟିଟିର ଦେଲେ ବେଶୀ ସମୟ ଲାଗିବ, କମ୍ କ୍ୱାଣ୍ଟିଟିର କମ୍ ଟାଇମ୍ ଲାଗିବ। ମୁଁ ଯେହେତୁ 3 ଲିଟର କ୍ଷୀର ନେଇଛି, 3.5 କପ୍ ଭଳିଆ ଛେନା ଲାଗିପାରେ, ଘଣ୍ଟେ 10-20 ମିନିଟ୍ ଏମିତି ଲାଗିପାରେ। ମୁଁ ପ୍ରେସର୍ କୁକର୍ରେ କଭର୍ ଦେଇଦେଉଛି। ଦେଇଦେଲି, ହୁଇସିଲ୍ ଦେବିନି, କଭର୍ ଦେଇଦେଉଛି, ସେଥିରେ ସେ ସିଝିଯିବ। ଏବେ ଆମେ ଅପେକ୍ଷା କରିବା ଛେନାପୋଡ଼ ହେବା ଯାଏ। ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭାବିଥିଲି, କିନ୍ତୁ 2 ଘଣ୍ଟା ଲାଗିଗଲା। ବହୁତ ଧୀରେ ପୁରା ସ୍ଲୋରେ ଦେଇଥିଲି ପୁରା, ସେଥିପାଇଁ 2 ଘଣ୍ଟା ଲାଗିଗଲା। ଦେଖନ୍ତୁ, ଆମର ଛେନାପୋଡ଼ ଏମିତି କଲର୍ ହେଲେ ଜାଣିପାରିବେ ଯେ ଛେନାପୋଡ଼ ହେଇଗଲା ବୋଲି। ହେଇଗଲା। ଏକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲେ ମୁଁ ବାହାର କରିକି ଦେଖେଇବି, କାରଣ ଗରମ ବେଳେ ବାହାର କରିବେନି, ଆପଣଙ୍କ ଛେନାପୋଡ଼ ନଷ୍ଟ ହେଇଯିବ। ଯେଉଁ ସେପ୍ରେ ରହିବା କଥା ରହିବନି, ଛେନାପୋଡ଼ ପୁରା ନଷ୍ଟ ହେଇଯିବ। ଦେଖନ୍ତୁ, ଏଇଟା ପୁରା ଗରମ ଅଛି, ପୁରା ସ୍ପଞ୍ଜ ଭଳିଆ ଲାଗୁଛି। ଥଣ୍ଡା ହେଇଗଲେ ପୁରା ହେଇଯିବ। ଛେନାପୋଡ଼ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯାଇଛି ପୁରା। ଗୋଟେ ହାତରେ ମୁଁ କାଟି ପାରୁନି। ଏମିତି ଛେନାପୋଡ଼ ବନେଇକି ପ୍ରସ୍ତୁତ ହେଇଯାଇଛି, ପୁରା ଗୋଲ ହେଇକି ଗୋଟେ। ଦେଖନ୍ତୁ, ଛେନାପୋଡ଼ ପୁରା। କେମିତି ଲାଗିଲା ଭିଡ଼ିଓଟି କହିବେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଛେନାପୋଡ଼ ମାନେ ଚ୍ୟାନେଲରେ ପକେଇଛି, କେମିତି ଲାଗିଲା କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କମେଣ୍ଟ କରି କହିବେ। ପୁରା